କ୍ରିକେଟ ଇତିହାସର ଅଶୁଭ ତାରିଖ। ପଡ଼ିଆ ଭିତରକୁ ପାଣି ବୋତଲ ମାଡ଼, ଅଯଥା ଅପବାଦ ମୁଣ୍ଡାଇଲା ଓଡ଼ିଶା। ଓଡ଼ିଶାର ଗର୍ବ ତଥା ଗୌରବମୟ ଇତିହାସର ମୂକସାକ୍ଷୀ ବାରବାଟୀ। ସୋମବଂଶୀ ରାଜା ମର୍କତ କେଶରୀଙ୍କ ଏହି ଅଦ୍ୱିତୀୟ ସ୍ଥାପତ୍ୟ କଟକକୁ ଦେଇଛି ଭିନ୍ନ ଏକ ପରିଚୟ। ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆଙ୍କ ବୀରଗାଥାର ବାର୍ତ୍ତା ବହନ କରୁଥିବା ଏହି ଦୁର୍ଗ କ୍ରିକେଟ ଦୁନିଆରେ ବି ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛି। ବାରବାଟୀ ଏବେ ଏକ ବିଶ୍ୱସ୍ତରୀୟ କ୍ରିକେଟ ଷ୍ଟାଡିୟମ ଭାବରେ ପରିଗଣିତ ହେଉଛି। ଏହି କ୍ରିକେଟ ଗ୍ରାଉଣ୍ଡରେ 1982 ମସିହାରେ ଖେଳାଯାଇଥିଲା ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିଲା ଏହି ୱାନ୍ ଡେ ମ୍ୟାଚ୍। ଏହି ଗ୍ରାଉଣ୍ଡରେ ପ୍ରଥମ ଟେଷ୍ଟ 1987 ମସିହାରେ ଶ୍ରୀଲଙ୍କା ଓ ଭାରତ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦିଲୀପ ଭେଙ୍ଗସରକାର ସେତେବେଳେ ଗୋଟିଏ ଇନିଂସରେ 166 ରନ୍ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏହି ମ୍ୟାଚ୍କୁ ଭାରତ ମଧ୍ୟ ଜିତି ଯାଇଥିଲା। ତେବେ ଏହି ସୁନାମଧନ୍ୟ କ୍ରିକେଟ ଷ୍ଟାଡିୟମକୁ ଏକଦା କଳଙ୍କର ବୋଝ ବି ମୁଣ୍ଡାଇବାକୁ ପଡ଼ିଥିଲା। 5 ଅକ୍ଟୋବର 2015, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେଉଥାଏ ଟି-20 ମ୍ୟାଚ୍। ତିନିଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଜିତି ନେଇଥିବା ବେଳେ କଟକରେ ଅନୁଷ୍ଠିତ ହେଉଥାଏ ଦ୍ୱିତୀୟ ଟି-20 ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଟିମ୍ ସାଉଥ ଆଫ୍ରିକା। ଓପନିଂ ପାଇଁ ଆସିଥିବା ରୋହିତ ଶର୍ମା ଓ ଶିଖର ଧାୱନ ଏକ ଭଲ ଷ୍ଟାର୍ଟଅପ୍ ଦେଇ ଆସୁଥିବା ବେଳେ ଧାୱନ ହଠାତ୍ 11 ରନ୍ କରି ମୋରିସ୍ଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ହୋଇଯାଇଥିଲେ। ଆଉ ଏହା ପରଠାରୁ ନିୟମିତ ବ୍ୟବଧାନରେ ୱିକେଟ୍ ଖସିବା ସହିତ ରନ୍ ରେଟ୍ରେ ବ୍ରେକ୍ ଲାଗିଯାଇଥିଲା। ଗ୍ରାଉଣ୍ଡରେ ଦେଖିବାକୁ ମିଳିଥିଲା ଆଫ୍ରିକାନ୍ ବୋଲରଙ୍କ ଦବଦବା। ଫାଷ୍ଟ ଡାଉନ୍ ଆସିଥିବା କୋହଲି ବି ମାତ୍ର 1 ରନ୍ କରି ରନ୍ ଆଉଟ୍ ହେବା ସହିତ ସମସ୍ତଙ୍କୁ ନିରାଶ କରି ପାଭିଲିୟନ ଫେରିଥିଲେ। ଅମ୍ବାତି ରାୟୁଡୁ ଖାତା ନ ଖୋଲି ପାଭିଲିୟନ ଫେରିଥିବା ବେଳେ କ୍ୟାପ୍ଟେନ୍ ଧୋନି ମଧ୍ୟ 5 ରନ୍ କରି ବିଦାୟ ନେଇଥିଲେ। ଏହି ମ୍ୟାଚ୍ରେ ଚାରି ଜଣ ବ୍ୟାଟର ଜିରୋରେ ଆଉଟ୍ ହୋଇଥିବା ବେଳେ ରୋହିତ ଓ ରାଇନା 22 ରନ୍ ଲେଖାଏଁ କରି ସାଜିଥିଲେ ଟିମ୍ ଇଣ୍ଡିଆର ଟପ୍ ସ୍କୋରର। ଟିମ୍ ଇଣ୍ଡିଆ south ଆଫ୍ରିକାର ଘାତକ ବୋଲିଂକୁ ସାମ୍ନା କରିନପାରି 17.2 ଓଭରରେ ମାତ୍ର 92 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସାଉଥ ଆଫ୍ରିକା ପକ୍ଷରୁ ମୋର୍କେଲ ତିନୋଟି ୱିକେଟ୍ ନେଇଥିବା ବେଳେ ଇମ୍ରାନ ତାହିର ଓ ମୋରିସ୍ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସେପଟେ 93 ରନ୍ର ଟାର୍ଗେଟ୍ ନେଇ ମଇଦାନକୁ ଓହ୍ଲାଇଥିବା ସାଉଥ ଆଫ୍ରିକା ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲେ ବି ପରେ କିନ୍ତୁ ନିଜକୁ ସମ୍ଭାଳି ନେଇଥିଲା। ହାସିମ ଆମଲାଙ୍କୁ ଦ୍ୱିତୀୟ ଓଭରରେ ହିଁ ଆଉଟ୍ କରିଦେଇଥିଲେ ରବିଚନ୍ଦ୍ରନ ଅଶ୍ୱିନ। ଡିଭିଲିୟର 19 ରନ୍ କରି ଆଉଟ୍ ହୋଇଥିବା ବେଳେ ଡୁମିନି 30 ରନ୍ କରି ଅପରାଜିତ ଥିଲେ। ତେବେ ଦକ୍ଷିଣ ଆଫ୍ରିକା ବିଜୟ ପଥରେ ଅଗ୍ରସର ହେଉଥିବା ବେଳେ 11 ଓଭର ବେଳକୁ ଦେଖିବାକୁ ମିଳିଥିଲା ଅପ୍ରୀତିକର ଘଟଣା। ଭାରତ ମ୍ୟାଚ୍ ସହିତ ସିରିଜ୍ ହାରୁଥିବା ଦେଖି ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଭାରତୀୟ ଦର୍ଶକ। ହଠାତ୍ ପାଣି ବୋତଲ ସବୁ ଫୋପାଡ଼ିଥିଲେ ଗ୍ରାଉଣ୍ଡ ଭିତରକୁ। ଶହ ଶହ ବୋତଲ ମାଡ଼ରେ ଗ୍ରାଉଣ୍ଡ ପୁରା ବୋତଲମୟ ହୋଇପଡ଼ିଥିଲା। ଦର୍ଶକଙ୍କ ଉପଦ୍ରବ ଦେଖି କିଛି ସମୟ ପାଇଁ ମ୍ୟାଚ୍ ରୋକିବାକୁ ପଡ଼ିଥିଲା। ପୋଲିସ ସହିତ ଅନ୍ୟ ସୁରକ୍ଷା କର୍ମୀଙ୍କ ପକ୍ଷରେ ଦର୍ଶକଙ୍କୁ କଣ୍ଟ୍ରୋଲ କରିବା ମୁସ୍କିଲ ହୋଇପଡ଼ିଥିଲା। ମ୍ୟାନେଜମେଣ୍ଟକୁ ସ୍ଥିତି ନିୟନ୍ତ୍ରଣ କରିବା ବି ମୁସ୍କିଲ ହୋଇପଡ଼ିଥିଲା। ତଥାପି କିଛି କ୍ଷଣର ନୀରବତା ପରେ ପୁଣି ମ୍ୟାଚ୍ ଆରମ୍ଭ ହୋଇଥିଲା ଏବଂ 13 ଓଭର ବେଳକୁ ପୁଣି ନିୟନ୍ତ୍ରଣ ବାହାରକୁ ପଳାଇଥିଲେ ଦର୍ଶକ। ପୁନର୍ବାର ଆରମ୍ଭ ହୋଇଥିଲା ବୋତଲ ମାଡ଼ ଏବଂ ମ୍ୟାଚ୍କୁ ପୁଣି କିଛି ସମୟ ପାଇଁ ସ୍ଥଗିତ ରଖାଗଲା। ପରେ ପୁଣି ଖେଳ ଆରମ୍ଭ ହୋଇଥିଲା ଏବଂ ମାତ୍ର 17.1 ଓଭରରେ ଦକ୍ଷିଣ ଆଫ୍ରିକା ଟାର୍ଗେଟ ହାସଲ କରିନେବା ସହିତ ସିରିଜ୍ ଜିତି ଯାଇଥିଲା। ଦର୍ଶକଙ୍କ ଏଭଳି ବ୍ୟବହାର ତଥା ଉତ୍ପାତ ପାଇଁ ବିଶ୍ୱ ଦରବାରରେ ନିନ୍ଦିତ ହୋଇଥିଲା ଓଡ଼ିଶା। କୋଲକାତା ପରେ ଦ୍ୱିତୀୟ ଥର ପାଇଁ ଏଭଳି ଅପଦୃଶ୍ୟ ଦେଖିବାକୁ ମିଳିଥିଲା ବାରବାଟୀରେ। ଏଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ବଦନାମ ହେବା ସହିତ କିଛି ଦିନ ପାଇଁ ମ୍ୟାଚ୍ ଆୟୋଜନରୁ ବାଦ୍ ପଡ଼ିଥିଲା। ତେବେ ବର୍ତ୍ତମାନ ସମୟରେ ପୁରୁଣା ଅପବାଦକୁ ଭୁଲି ପୁଣି ଥରେ ସଫଳ ମ୍ୟାଚ୍ ଆୟୋଜନ କରି ଓସିଏ ପୁଣି ଥରେ ନିଜ ଗାରିମାକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛି। Bureau report, rising Odisha.